ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ ଆମର କାଲି ଲୋକସଭାର ଇଲେକ୍ସନର ଆନାଉନ୍ସମେଣ୍ଟ ହୋଇସାରିଛି ଏବଂ ଏଇ ଯେଉଁ ଆନାଉନ୍ସମେଣ୍ଟ ହେଲା ଇଏ ବହୁତ ଅଧିକା ମାନେ ରୋଚକ ଥିଲା ଏବଂ ବହୁତ ଅଧିକା ଏକ୍ସପେକ୍ଟେସନ ବାହାରେ ମଧ୍ୟ ଥିଲା। ଯୋଉଠି ଲାଗୁଥିଲା ଯେ ବିଜେପି ସମ୍ପୂର୍ଣ୍ଣ ଭାବେ ମେଜରିଟି ଆଣିବ, ସେ ଜାଗାରେ ଯିଏ କମ୍ ସିଟ୍ ପାଇଥିଲା ଏବଂ ଓଡ଼ିଶାରେ ଜବକି ଆମକୁ ଲାଗୁଥିଲା 50-50 ହେବ, ସେଠି ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା। ତ ଆଜି ଏ ଭିଡ଼ିଓରେ ଆମେ ଜାଣିବା ଆମର ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ରେ ବିଜେପିର ପରଫର୍ମାନ୍ସ ଗୁଡ଼ିକ ବା ଲୋକସଭାର ସିଟ୍ର ଆଲୋକେସନ ଗୁଡ଼ିକ କେମିତି କ'ଣ ଥିଲା, ଏସବୁ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ସମସ୍ତେ ଯଦି ଓଡ଼ିଶା ଉପରେ ନଜର ପକେଇବା, ତ ଏଠି ମନେ ରଖିବା ଓଡ଼ିଶା ପୂର୍ବରୁ ଯଦି କୁହାଯିବ ଟୋଟାଲ ଏନଡିଏ କେତେଟା ସିଟ୍ ପାଇଛି ନା 293ଟା ସିଟ୍ ଗୁଡ଼ିକ ପାଇଛି। ବିଜେପି ଯଦି କହିବେ, ବିଜେପି ତାର ଆଲାଇନ୍ସ ସାଙ୍ଗରେ ମିଶି ଓରିଜିନାଲି ବିଜେପି ପାଖରେ 239ଟା ସିଟ୍ ଅଛି ଏବଂ ତାର ଆଲାଇନ୍ସ ମିଶିଲେ ଏନଡିଏରେ ଯଦି କୁହାଯିବ ପାଖାପାଖି 293 ସିଟ୍ ଅଛି ଏବଂ କଂଗ୍ରେସ ଏବଂ ତାର ଆଲାଇନ୍ସ ଯଦି ମିଶାଇ କୁହାଯିବ 234ଟା ସିଟ୍ ଗୁଡ଼ିକ ଅଛି ବୋଲି କୁହାଗଲା। ଇଣ୍ଡିଆ ଆଲାଇନ୍ସ ଯୋଉ ଆମେ କହୁଛେ, ତ ଆ ପାଖରେ 234ଟା ସିଟ୍ ଗୁଡ଼ିକ ଅଛି। ତ ଏବେ ଯଦି ଆମେ ଦେଖିବା କୋଉଠି ନା କୋଉଠି ଆମର ସରକାର ବନାଉଛନ୍ତି କିଏ ନା ହଉଛି ଏନଡିଏ ସରକାର ବନେଇବାକୁ ଯାଉଛି। ଆଗାମୀ ସମୟରେ ଜଣାପଡ଼ିବ କ'ଣ ହବ କ'ଣ ନାହିଁ, କିନ୍ତୁ ଏନଡିଏ ବର୍ତ୍ତମାନ ଆମର ସରକାର ବନାଉଛନ୍ତି ବୋଲି କୁହାଗଲା। ତ ଏବେ ଓଡ଼ିଶା କିନ୍ତୁ ସବୁଠୁ ଅଧିକା ରୋଚକ ଥିଲା, ଖାସ କରି ଲୋକସଭା ଇଲେକ୍ସନ ସିଟ୍ରେ। ଆମେ ଜାଣିଛେ ଓଡ଼ିଶାରେ ଟୋଟାଲ ଲୋକସଭା ସିଟ୍ ଆସନ ଥିଲା 21ଟା, ଯୋଉଥିରେ କି ବିଜେପି ଆମର ପାଖାପାଖି 20ଟି ସିଟ୍ ପାଇଲା ଏବଂ ବିଜେଡି ଗୋଟିଏ ମାତ୍ର ସିଟ୍ ମଧ୍ୟ ପାଇନାହିଁ, ଯୋଉଟାକି ସବୁଠୁ ଅଧିକା ମାନେ ଆଶ୍ଚର୍ଯ୍ୟଜନକ ଜିନିଷ ଥିଲା। ତ ବିଜେପି ଗୋଟିଏ ମାନେ ବିଜେଡି ଗୋଟିଏ ବି ମଧ୍ୟ ଆସନ ପାଇନଥିଲା, ବିଜେପି 20ଟି ଆସନ ପାଇଛି, ଜବକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଇଏ ଗୋଟିଏ ଆସନ ପାଇଛି ବୋଲି ଏଠି କୁହାଯାଉଛି। ତାପରେ ଯଦି ଆମେ ଅନ୍ୟ ଷ୍ଟେଟ୍ ଗୁଡ଼ିକ ବିଷୟରେ ଦେଖିବା, ଆନ୍ଧ୍ରପ୍ରଦେଶ କଥା କୁହାଯିବ, ଏଠି ଟିଡିପି 16ଟା ପାଇଥିଲା, YSRCP ଇଏ ପାଖାପାଖି 4ଟା ସିଟ୍, ବିଜେପି ଏଠି 3ଟି ମାତ୍ର ସିଟ୍ ପାଇଥିଲା ଏବଂ ଜେଏନପି 2ଟି ସିଟ୍ ପାଇଥିଲା। ସେମିତି ବିହାରରେ ମଧ୍ୟ ଏଠି ସବୁଠୁ ବଡ଼ ଯଦି ଟର୍ଣ୍ଣିଂ ପଏଣ୍ଟ ବିହାର ଆଣିଥିଲା। ତମେ ଜାଣିଥିବ ଆମର ନୀତିଶ ଯାଦବଙ୍କର, ନୀତିଶ ଜୀଙ୍କର ବିଷୟରେ ଯଦି ଆମେ କହିବ, ତାଙ୍କର ପାର୍ଟି ଯିଏ ହେଲା ଏଠି ସିଟ୍ ଆମର ପାଖାପାଖି 12ଟା ଆଣିଛି, ଯିଏକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆମର ଇଲେକ୍ସନରେ, ଖାସ କରିକି ଯୋଉ ଏନଡିଏ ସରକାର ଭିତରେ 12ଟା ଯୋଉ ସିଟ୍ ରହିବ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଏବଂ ବିଜେପି 12ଟା ଆଣିଛି, ଏଲଜେପିଆରବି ଇଏ 5ଟା ଆଣିଛି, ଆରଜେଡି 4ଟା, ଆଇଏନସି 3ଟା ପୋଷ୍ଟ ଆଣିଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସିପିଆଇ ଯଦି କହିବ 2ଟା ଏବଂ ଇଣ୍ଡିଆନ ଇଣ୍ଡ ଯୋଉ ଆଲାଇନ୍ସ ରହିବ ଇଏ ପାଖାପାଖି ଗୋଟିଏ ସିଟ୍ ଏଠି ଜିତିଯିବ, 40ଟା ସିଟ୍ରୁ ଗୋଟେ ଆମର ଆଜି। ଉତ୍ତରପ୍ରଦେଶ ସବୁଠୁ ଏକ୍ସପେକ୍ଟେସନ ବାହାରେ ଥିଲା, କାରଣ ସମସ୍ତଙ୍କୁ ଲାଗୁଥିଲା ଯୋଗୀ ଆଦିତ୍ୟନାଥଙ୍କର ଯେହେତୁ ଚିଫ ମିନିଷ୍ଟର ହେଇସାରିଥିଲେ ଦି ଥର ଏବଂ ତାଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା, ଅୟୋଧ୍ୟା ରାମ ମନ୍ଦିର ମଧ୍ୟ ହେଇଥିଲା, ତ ଲାଗୁଥିଲା ଏଥରିକ ୟୁପିରେ ବହୁତ ଭଲ ପରଫର୍ମାନ୍ସ ରହିବ। କିନ୍ତୁ ୟୁପିରେ ଯଦି କହିବ ଟୋଟାଲ 80ଟା ସିଟ୍ ଭିତରୁ ଏସ୍ପି ନେଇଯାଇଥିଲା 37ଟା ସିଟ୍, ଯୋଉଟାକି ମାନେ ଗୋଟେ ପ୍ରକାର ଟେବୁଲ ଟର୍ଣ୍ଣିଂ ପଏଣ୍ଟ ଥିଲା ଏଇଟା କହିପାରିବ। ବିଜେପି ମାତ୍ର 33ଟା ସିଟ୍ ଜିତିଥିଲା ଏଠି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 6ଟି ସିଟ୍ ଜିତିଛି, ଆରଏଲଡି ଯଦି କହିବ 2ଟି ସିଟ୍ ଜିତିଛି, ଏଏସପିକେଆର ଇଏ ମାତ୍ର ଗୋଟିଏ ସିଟ୍ ଜିତିଛି ଏବଂ ଏଡିଏଏଲ ତ ଇଏ ବି ମାତ୍ର ଗୋଟିଏ ସିଟ୍ ଏଠି ପାଇଛି ବୋଲି କୁହାଗଲା। ତାପରେ ଆସାମ କଥା ଯଦି କୁହାଯିବ, 14ଟା ସିଟ୍ ଭିତରୁ ବିଜେପି ଏଠି ଭଲ ପରଫର୍ମ କରିଛି, 9ଟା ସିଟ୍ ଆଣିଛି, ଏଠି ଗୋଟିଏ 3ଟା ସିଟ୍ ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ୟୁପିପିଏଲ ଇଏ ଗୋଟିଏ ଏବଂ ଏଜିପି ଗୋଟିଏ ସିଟ୍ ଆଣିଛି ବୋଲି କୁହାଗଲା। ତାପରେ ଯଦି ଆମେ ଅରୁଣାଚଳ ପ୍ରଦେଶ ଏବଂ ଛତିଶଗଡ଼ କଥା କୁହାଯିବ, ଅରୁଣାଚଳ ପ୍ରଦେଶରେ 2ଟା ଯାକ ସିଟ୍ ଆମର ବିଜେପି ଆଣିଛି, ଜବକି ଆମର ଏଠି ଯଦି କହିବ ଆମର ଛତିଶଗଡ଼ କଥା, ଏଠି 10ଟା ଆମର ବିଜେପି ଏବଂ ଗୋଟିଏ ମାତ୍ର କଂଗ୍ରେସ ସିଟ୍ ଆଣିଛି 11ଟା ଭିତରୁ। ତାପରେ ଏଠି ଯଦି ଗୋଆ ବିଷୟରେ କୁହାଯିବ, ଗୋଆରେ ମଧ୍ୟ ସେଇଭଳିଆ ଥିଲା, ଏଠି ଗୋଟେ ବିଜେପି ଏବଂ ଗୋଟେ କଂଗ୍ରେସ ଏମାନେ ଗୋଟେ ଗୋଟେ ସିଟ୍ ପାଇଛନ୍ତି। ଗୁଜରାଟରେ ବହୁତ ଭଲ ପରଫର୍ମାନ୍ସ ବିଜେପି ରହିଛି, 25ଟା ସିଟ୍ ବିଜେପି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ମାତ୍ର ଗୋଟିଏ ନେଇଛି ବୋଲି କୁହାଗଲା। ହରିୟାଣାରେ ଯେହେତୁ ଫାର୍ମର ପ୍ରୋଟେଷ୍ଟ ଗୁଡ଼ିକ ଚାଲିଥିଲା, ତ ଏଇ ଜାଗାରେ ଆମର କୋଉଠି ନା କୋଉଠି ଆମର ହରିୟାଣା, ପଞ୍ଜାବ ଏସବୁରେ ବହୁତ ଅଧିକା ମ୍ୟାଟର କରିଥିଲା, ବିଜେପିର ସିଟ୍ ଗୁଡ଼ିକ କମିଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 5ଟା ପାଇଛି ଏବଂ ବିଜେପି 5ଟା ପାଇଛି। ସେମିତି ହିମାଚଳ ପ୍ରଦେଶ କଥା କୁହାଯିବ, ଏଠି ବହୁତ ବଢିଆ ପରଫର୍ମାନ୍ସ ଥିଲା, କଙ୍ଗନା ରଣାୱତ ଠିଆ ହେଇଥିଲେ, ତମେ ବି ଜାଣିଥିବ, ଏଠି 4ଟାରୁ 4ଟା ଆସନ ଗୁଡ଼ିକ ଆମର ହିମାଚଳ ପ୍ରଦେଶରେ ବିଜେପି ହିଁ ଜିତିଛି। ଝାଡ଼ଖଣ୍ଡ କଥା ଯଦି କୁହାଯିବ, ଏଠି ବିଜେପି 8ଟି ଜିତିଛି, ଜେଏଏମ୍ ଇଏ 3ଟା ଜିତିଛି, ଆଇଏନସି 2ଟା ଏବଂ ଏଜେଏସୟୁପି ଇଏ ମାତ୍ର ଗୋଟିଏ ଆସନ ଜିତିଛି। ସେମିତି କର୍ଣ୍ଣାଟକ କଥା ଯଦି କୁହାଯିବ, ବିଜେପି ପାଖାପାଖି 17ଟା ଆସନ ନେଇଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 9ଟା ଏବଂ ଜେଡିଏସ୍ ଇଏ ମାତ୍ର 2ଟି ସିଟ୍ ନେବାରେ ସଫଳ ହୋଇଛି ବୋଲି କୁହାଗଲା। କେରଳାରେ ଆମର ଏଠି ବର୍ତ୍ତମାନ ଯଦି ଆମେ ଦେଖିବା, ବିଜେପି ମାତ୍ର ଗୋଟିଏ ସିଟ୍ ନେଇଛି କେରଳାରେ, ଜବକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 14ଟି, IUML ଇଏ 2ଟି, ସିପିଆଇଏମ୍ ଯଦି କହିବ ଗୋଟିଏ, କେଇସି 1 ଏବଂ ଆରଏସପି ଗୋଟିଏ ସିଟ୍ ନେବାରେ ସଫଳ ହୋଇଛି। ସେମିତି ହରିୟାଣା, ମଧ୍ୟପ୍ରଦେଶ କଥା କୁହାଯିବ, ଏଠି ବହୁତ ବଢିଆ ପରଫର୍ମାନ୍ସ, 29ରୁ 29ଟା ଯାକ ସିଟ୍ ବିଜେପି ହିଁ ଜିତିଛି ଯଦି ଆମେ କହିପାରିବା। ଆଉ ଏପଟେ ଯଦି ଆମେ କହିବା ମଣିପୁରରେ, ଯେହେତୁ ତମେ ଜାଣିଥିବ ମଣିପୁରରେ ବହୁତ ଅଧିକା ପ୍ରୋଟେଷ୍ଟ ହେଇଥିଲା, ଯୋଉ ଆମର ତାର ମଣିପୁର ଦଙ୍ଗା ହେଇଥିଲା, ବହୁତ ସାରା ଲୋକଙ୍କ ଡେଥ୍ ହେଇଥିଲା, ତ ସେଥିପାଇଁ ଏଠି କଂଗ୍ରେସ 2ଟା ଯାକ ସିଟ୍ ନେଇଛି, ଏଠି ଗୋଟେ ବି ମଧ୍ୟ ସିଟ୍ ପାଇନାହିଁ କିଏ ସେ ଆମର ହଉଛି ବିଜେପି ପାଇନାହିଁ।
ତାପରେ ଏଠି ଯଦି ମହାରାଷ୍ଟ୍ର କଥା କୁହାଯିବ, ଏଠି ବି ମଧ୍ୟ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ମହାରାଷ୍ଟ୍ର ଯେଉଁ ଆମର କହୁଥିଲେ ଉଦ୍ଧବ ଠାକରେଜୀଙ୍କୁ ମିଳିବ ନାହିଁ, କିନ୍ତୁ ସିଏ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଏଠି। ତ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 13ଟା ଜିତିଛି, ବିଜେପି 7ଟା, SHSUBT ଇଏ 9ଟା, NCPC PRC ଇଏ ଯଦି PSP ଇଏ 8ଟି, SHS 7ଟି, NCP ଗୋଟିଏ ଏବଂ ଇଣ୍ଡିଆ ଆଲାଏନ୍ସ ଇଏ ବି ଗୋଟେ ଜିତିଛି ବୋଲି କୁହାଗଲା। ପଞ୍ଜାବ କଥା ଯଦି କୁହାଯିବ, ଏଠି ଅବଭିୟସଲି ତମେ ଜାଣିଥିବ ଫାର୍ମର ପ୍ରୋଟେଷ୍ଟ ପାଇଁ ଏଠି ଖାତା ଖୋଲି ପାରିନାହିଁ ଆମର ବିଜେପି। INC 7ଟା, ଆପ୍ ଯଦି କହିବ 3ଟି, SAD ଗୋଟିଏ ଏବଂ ଇଣ୍ଡିଆନ ଆଲାଏନ୍ସ ଇଏ 2ଟା ଜିତିଛି ବୋଲି କୁହାଗଲା। ରାଜସ୍ଥାନରେ ବିଜେପି 14ଟି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 8ଟି, CPIM ଗୋଟେ, RLTP ଗୋଟିଏ ଏବଂ BHRTA DVSIP ଇଏ ତମର ଗୋଟିଏ ସିଟ୍ ଜିତିଛି ବୋଲି କୁହାଗଲା। ୱେଷ୍ଟ ବେଙ୍ଗଲ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ୱେଷ୍ଟ ବେଙ୍ଗଲ ମମତା ଦିଦି ଏଥରିକ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଯଦି କରିବ କଥା କୁହାଯିବ। ତୃଣମୂଳ କଂଗ୍ରେସ ଯଦି କୁହାଯିବ 29ଟି ସିଟ୍ ଜିତିଛି ଏଥରିକ, ବିଜେପି ମାତ୍ର 12ଟି ସିଟ୍ ଜିତିଛି ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଗୋଟିଏ ଆସନ ଜିତିବାରେ ସଫଳ ହେଇଛି। ତ ଇଏ ମେନ୍ ବେସିକାଲି ଓଭରାଲି ଯେଉଁ ଷ୍ଟେଟ୍ ଗୁଡ଼ିକ ଥିଲା ସେଥିରେ କାହାର ପରଫର୍ମାନ୍ସ ଗୁଡ଼ିକ କେତେ କେତେ ରହିଲା, ତ ସେ ବିଷୟରେ ଏ ଭିଡ଼ିଓଟି ଥିଲା। ତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ। ଆଉ ଏଥିରେ ଗୋଟେ ଜିନିଷ ଜାଣିପାରୁଥିବ ଯେ ଏଠି ଜନତା ଜନାର୍ଦ୍ଦନ ଯଦି ଆମେ କହିବ କେତେବେଳେ କାହା ପାଇଁ ତାଙ୍କ ମନ ବଦଳିଯାଏ ସେ ଜିନିଷ ଠିକ୍ ନାହିଁ। ତ ଏଠି ଆମେ ଯେଉଁ ଜିନିଷ ଭାବୁଥିଲେ ଓଭର କନଫିଡେନ୍ସ ହେଇଯାଇଥିଲା ବିଜେପି କୋଉଠି ନା କୋଉଠି ଏଥିରେ 400 ପାରର ନାରା ଲଗାଉଥିଲା, କିନ୍ତୁ ଇଏ 400 ପାର ଉଲ୍ଟା ବ୍ୟାକଫାୟାର କରିଗଲା, ଯେଉଁଥି ଫଳରେ ବିଜେପି ଏଥରିକ ନିଜ ବଲବୁତାରେ ଆର୍ଥରିକ ଯେତେବେଳେ 2019ରେ 303ଟା ସିଟ୍ ନେଇଥିଲା, ଏଥିରେ ମାତ୍ର 239ଟା ସିଟ୍ରେ ଲିମିଟେସନ ରହିଗଲେ। ତ ଇଏ ବି ଗୋଟେ ଜିନିଷ ହେଇପାରେ। ତ ଦେଖାଯାଉ, ଇଏ ହେଉଛି ଗଣତନ୍ତ୍ରର ଗୋଟେ ବହୁତ ସୁନ୍ଦର ଜିନିଷ, କାହିଁକି ନା ଏଥିରେ କହୁଛି ମାନେ ଜନତା ହିଁ ଡିସାଇଡ୍ କରିବେ ଯେ କିଏ ସେ ହେବ। ତ ଏଇଟା ବହୁତ ଯଦି କହିବ ଗୋଟେ ଅଲଗା ପ୍ରକାର ଥିଲା, କାହିଁକି ନା ଏଥରିକ ମେଜୋରିଟିରେ ବିଜେପି ଆସିଲା ଏବଂ ଯଦି NDA ସରକାର ବନିବ ଏବଂ ବିପକ୍ଷ ବି ମଧ୍ୟ ଏଥରିକ ବହୁତ ଅଧିକ ସୁଦୃଢ଼ ହେଇଛି, ଯୋଉଟାକି ବହୁତ ଅଧିକ ଆବଶ୍ୟକ ବି ଥିଲା, କାହିଁକି ନା ଗଣତନ୍ତ୍ରରେ ବିପକ୍ଷ ରହିବା ନିହାତି ଆବଶ୍ୟକ। ତ ଏଥରିକ ବହୁତ ଭଲ ବି ଅଛି। ଦେଖାଯାଉ ଆଗକୁ ଦିନରେ କ'ଣ ହବ କ'ଣ ନାହିଁ। ତ ଇଏ ଆମର ଆଜିର ଏଇ ଛୋଟିଆ ଅଧିବେଶନଟେ ଥିଲା। ଯଦି ସେସନ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନାହାନ୍ତି କ'ଣ କରୁଛନ୍ତି ୟାର, ଏକ ସବସ୍କ୍ରାଇବ ତ ବନତା ହେ ମେରେ ଦୋସ୍ତ। ଏବେ ହିଁ Adda 24/7 ଓଡ଼ିଆକୁ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରନ୍ତୁ ଏବଂ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯେଉଁଥି ଫଳରେ ଆପଣ ସମସ୍ତେ ସବୁ ପ୍ରଥମେ ଏ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଜୟ ଜଗନ୍ନାଥ।